ଗୋଟେ ଜଙ୍ଗଲରେ ଟୁନା ଟୁନି ନାଁରେ ଦିଟା ଚଢ଼େଇ ରହୁଥିଲେ। ଟୁନି ତା ଘର କାମ କରେ ଆଉ ଟୁନା ଯାଇ ବାହାରକୁ ଖାଇବା ଖୋଜିବାକୁ। ଏମିତି ଗୋଟେ ଦିନ ଟୁନି ଗୋଟେ ଅଣ୍ଡା ଦେଲା। ତାପରେ ସେ ଅଣ୍ଡାର ସେ ବହୁତ ଯତ୍ନ ନେଲା। କିଛି ଦିନ ପରେ ସେ ଅଣ୍ଡା ଫୁଟି ଗୋଟେ ଛୁଆ ବାହାରିଲା ଆଉ ସେଇଟା ଗୋଟେ ଝିଅ ଛୁଆ ଥିଲା।
ହେ ଭଗବାନ, ଏଇ କଣ ହେଲା? ମୋର ଝିଅ ଛୁଆ ହେଇଛି।
ଆରେ ଭାଗ୍ୟବାନ, ଝିଅ ହଉ କି ପୁଅ ହଉ, ସେ ତ ଆମରି ଛୁଆ। ତମେ ଏମିତି କଣ ହେଇଯାଉଛ?
ଝିଅଟା ଝିଅ ବାଗିଆ ହେଲେ ସିନା। ଏଇ ଯୋଉ କାଳିକୁତୁରି ବାନ୍ଦରୀ ମୁହିଁ ହେଇଛି, ୟାକୁ କିଏ ବାହା ହବ? ଆଉ ମୋର ଯେତିକି ଜୀବନ ସାରା ସଞ୍ଚୟ କରି ରଖିଛି, ସବୁ ଜମା ପୁଞ୍ଜି ୟାରି ପିଛାରେ ଯୌତୁକରେ ଯିବ।
ହେ ଭଗବାନ, ଏ କି କଳିଯୁଗ ହେଲା! ନିଜ ଜନ୍ମ କଲା ଛୁଆ ଗୋଟେ ଘଣ୍ଟା ଯାଇନି, ତାକୁ ଏତେ କଥା କହିଦଉଛ। ଥରୁଟେ ତାର ନିଷ୍ପାପ କମଳ ମୁହଁକୁ ଅନେଇକି ତ ଦେଖ, ସେ କେମିତି ତମକୁ ବଡ ବଡ କରି ଅନେଇଛି।
ଥାଉ ଥାଉ, ତମର ସେ ହିତବାଣୀ ତମ ପାଖରେ ରଖିଥାଉ। ୟା ମୁହଁକୁ ଚାହିଁଦେଲେ ନା ମୋ ମୁଣ୍ଡ ଗରମ ହେଇଯାଉଛି। ୟାକୁ ଏଇଠୁ ନେଇ ଚାଲିଯାଅ।
ଏମିତି ଦେଖୁ ଦେଖୁ ସଞ୍ଜ ପରେ ରାତି ମାଡ଼ି ଆସେ ଆଉ ଟୁନି ଯାଇ ତା ବସାରେ ଶୋଇପଡ଼େ।
ବାପା, ବାପା, ମା କଣ ମତେ ଦେଖି ଖୁସି ନାହାନ୍ତି? ମତେ ମା କଥା ବହୁତ ମନେ ପଡୁଛି। ମୁଁ ମା ପାଖରେ ଶୋଇବି।
ନାଇଁ ଲୋ ମା, ତୁ ଆସିବୁ କହି ତୋ ମା ନିଜର ଖିଆପିଆ ଛାଡ଼ି ଦେଇ ରାତି ସାରା ଯାଇ ତୋ ବାଟକୁ ଅନେଇ ରହିଥିଲା। ସେ ବହୁତ ଥକି ଯାଇଛି, ସେଇଥିପାଇଁ ତା ବସାରେ ଶୋଇଛି। ତୁ ଆଜି ମୋ ସାଙ୍ଗରେ ଶୋଇଯା।
ଟୁନା ନିଜ ଝିଅ ରାନୁକୁ ତା କୋଳକୁ ନେଇଯାଏ। ତାପରେ ସେମାନେ ସମସ୍ତେ ଶୋଇଯାଆନ୍ତି। ରାତି ପାହି ସକାଳ ହୁଏ।
ଶୁଣୁଛ, ରାନୁ ତ ଏବେ ବହୁତ ଛୋଟଟା ହେଇଛି, ସେ ଏବେ ଦାନା ଖାଇ ପାରିବନି। ତା ପାଇଁ କିଛି ମିଠା ମିଠା ଆଉ ନରମ ଫଳ ନେଇକି ଆସିବାକୁ ପଡିବ। ମୁଁ ଯାଉଛି ଜଙ୍ଗଲ ଭିତରକୁ, କିଛି ପାଚିଲା ଫଳ ନେଇ ଆସିବି, ଆଉ ତମେ ଆମ ଝିଅର ଯତ୍ନ ନଉଥିବ।
ଭାରି ଝିଅ ପ୍ରେମ ଦେଖେଇ ହଉଛ। ଯାଅ, ଯାହା ମନକୁ ଆସୁଛି ନେଇକି ପଳେଇ ଆସ।
ଟୁନା ରାନୁ ପାଇଁ ମିଠା ମିଠା ଫଳ ଆଣିବାକୁ ବାହାରି ଯାଏ। ଟୁନି ଘର ଭିତରେ ଆସି ରାନୁ ପାଖରେ ପହଞ୍ଚିଯାଏ।
ରାନୁ, ମୁଁ ବାହାରକୁ ଯାଉଛି, ଚାଲ ତତେ ବି ମୁଁ ବୁଲେଇ ଆଣିବି। ଦେଖିବୁ ଜଙ୍ଗଲ କେମିତି, ଗଛପତ୍ର କେମିତି। ମା, ମୋ ପର ବହୁତ ନରମ ଅଛି, ମୁଁ ଉଡ଼ି ପାରିବିନି। ମୁଁ କେମିତି ଯିବି ତମ ସାଙ୍ଗରେ? ତୁ ଚିନ୍ତା କରନି, ମୁଁ ତତେ ପିଠିରେ ବସାଇ ନେଇଯିବି।
ଟୁନି ରାନୁକୁ ପିଠିରେ ବସେଇ ଜଙ୍ଗଲ ସାରା ବୁଲେ। ସେ ଦେଖେ ତ ପାଖରେ ଗୋଟେ ଗୁମ୍ଫା ଅଛି। ସେଇ ଗୁମ୍ଫା ଭିତରକୁ ରାନୁକୁ ନେଇଯାଏ।
ରାନୁ, ମୁଁ ତତେ ପିଠିରେ ବହି ବହି ଥକି ଗଲିଣି। ତୁ ଏଇ ଗୁମ୍ଫା ଭିତରେ ଟିକେ ଥା, ମୁଁ ପାଖ ଝରଣାରୁ ପାଣି ପିଇ ଆସେ, ତାପରେ ତତେ ନେଇ ଘରକୁ ଯିବି। ମା, ମା, ମତେ ଗୁମ୍ଫାରେ ବହୁତ ଡର ଲାଗୁଛି, ମତେ ବି ତମ ସାଙ୍ଗରେ ନେଇ ଯାଅ ନା ମା। ଏଇଠି କେମିତି କେମିତି ଶବ୍ଦ ସବୁ ହଉଛି। ଆରେ କିଛି ହବନି, ତୁ ଏଇଠି ଟିକେ ଥା, ମୁଁ ଆସୁଛି।
ଟୁନି ରାନୁକୁ ଗୁମ୍ଫା ଭିତରେ ଛାଡ଼ି ଦେଇ ସେଇଠୁ ବାହାରି ପଳେଇ ଆସେ ଆଉ ରାନୁ ଏକୁଟିଆ ସେଇଠି ମା ବାଟକୁ ଅନେଇ ଜଗି ବସେ।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସେୟାର ବି କରିଦେବେ, ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ବି ସବସ୍କ୍ରାଇବ କରିନେବେ।
ଟୁନି ସେଇଠୁ ସିଧା ଘରକୁ ଆସେ ଆଉ ଆସି ଦୁଆର ପାଖେ ବସିଯାଏ।
ଓହୋ, ଏବେ ଯାଇ ମୋ ଜୀବନଟା ଟିକେ ଶାନ୍ତି ଲାଗିଲା। ଏମିତି ଜାଗାରେ ଛାଡ଼ିକି ଆସିଛି ଯେ ତାକୁ ଯୋଉ ଜୀବଜନ୍ତୁ ହେଲେ ଖାଇଯିବେ। ସେ କାଳମୁହିଁ ତ ଗଲା, ଏବେ ତା ବାପା ଆସିଲେ କଣ ଉତ୍ତର ଦେବି? ଭଲ କି ଗୋଟେ ଜମେଇକି ନାଟକଟା ମତେ କରିବାକୁ ପଡିବ।
କିଛି ସମୟ ପରେ ଟୁନା ବି ଆସି ଘର ପାଖରେ ପହଞ୍ଚିଯାଏ। ଟୁନାକୁ ଟୁନି ଯେମିତି ଦେଖିଛି, ତାର ନାଟକ ଆରମ୍ଭ କରିଦିଏ।
ଏଠିକି ବକଟେ ଛୁଆ ପାଣି ପିଇବ କହିଲାରୁ ପାଣି ପିଏଇ ନେଇଥିଲି, ଦେଖିଲା ବେଳେ ଛୁଆ ମୋର ଝରଣାରେ ଭାସିଗଲା। ଭଗବାନ, ଏ କଣ କଲ? ତାଠୁ ଭଲ ତ ତମେ ମତେ ଉଠେଇ ନେଇଥାନ୍ତ।
କଣ କହିଲ? କଣ କହିଲ ତମେ? ଆମ ଝିଅ ଆଉ ନାହିଁ? ତମେ ଏଡ଼ିକି ବୋକଟେ ଛୁଆକୁ କାହିଁ ଧରିକି ଯାଉଥିଲ?
ମତେ କ୍ଷମା କରିଦିଅ, ମୁଁ ଅଭାଗିନୀ ଝିଅକୁ ଧରିଗଲି, ଦେଖିଲା ବେଳେ ମୋ ଝିଅ ଜୀବନ ଚାଲିଗଲା।
ମୁଁ ତମ କଥା ବୁଝିପାରୁଛି। ଯେତେ ହେଲେ ତମେ ଜନ୍ମ କଲା ମା ହେଲେ ବି, ତମେ ଯେତେ କାନ୍ଦି ବୋବାଳି ହେଲେ ବି ଆମ ଝିଅ ଆଉ ଫେରିବନି। ସେଇଥିପାଇଁ ତମେ ମନକୁ ବୁଝେଇ ନିଅ।
ମୁଁ ଖାଲି ତମ କଥା ମାନି ଚୁପ୍ ହେଇଯାଉଛି, ନହେଲେ ମୋ ଆଖିରୁ ତ ପାଣି ଜମା ଶୁଖୁନି।
ଏଇ ପାଚିଲା ପିଜୁଳିଟା ମୁଁ ରାନୁ ପାଇଁ ନେଇ ଆସିଥିଲି, ସେ ତ ଆଉ ନାହିଁ। ତମେ ବି କାନ୍ଦି କାନ୍ଦି ଦିନ ସାରା କିଛି ଖାଇନ। ତମେ ଏଇ ପିଜୁଳିଟା ଖାଇନିଅ।
କି କଥା କହୁଛ? ଝିଅ ମରି ମୋର ଗୋଟେ ଦିନ ହେଇନି, ମୋ ପାଟିକୁ ଦାନାଟିଏ ବି ଯିବନି, ଆଉ ତମେ ମତେ ପାଚିଲା ପିଜୁଳି ଖାଇବାକୁ କହୁଛ?
ଯିଏ ଯିବା କଥା ତ ଚାଲିଗଲାଣି, ହେଲେ ଆମକୁ ତ ବଞ୍ଚିବାକୁ ହବ। ଆଉ ନ ଖାଇଲେ ପିଇଲେ କଣ ବଞ୍ଚି ହବ?
ଟୁନି ମନେ ମନେ ଦେଖେଇ ହେଉଥାଏ ତାର ଝିଅ ମରିଯାଇଛି କହି ତାକୁ ଜମାରୁ କିଛି ଭଲ ଲାଗୁନି। ଏମିତି ଦି ଜଣ ଶୋଇପଡ଼ିଲେ। ରାତି ଅଧରେ ଟୁନିକୁ ଜୋରରେ ଭୋକ ହେଲା। ସେ ଉଠି ବସିଲା ଆଉ ଆସି ସେ ପାଚିଲା ପିଜୁଳିକୁ ଖାଇବାକୁ ଲାଗିଲା। ରାତି ପାହି ସକାଳ ହେଲା ଆଉ ଟୁନା ତାର ଖାଇବା ଖୋଜିବାକୁ ସବୁଦିନ ଭଳି ବାହାରିଗଲା। ଖାଇବା ଖୋଜୁ ଖୋଜୁ ଟୁନା ସେଇ ଗୁମ୍ଫା ପାଖରେ ଯାଇ ପହଞ୍ଚେ। ଶୁଣେ ତ ଗୋଟେ ଚଢ଼େଇ ଛୁଆ କାନ୍ଦୁଛି।
ଏଇ ସ୍ୱରଟା ମତେ ଏତେ ଚିହ୍ନା ଚିହ୍ନା କେମିତି ଲାଗୁଛି? ଯାଇ ଦେଖେ ତ ସେ ଗୁମ୍ଫାରେ କଣ ଅଛି।
ଟୁନା ଗୁମ୍ଫା ଭିତରକୁ ଯାଇ ଦେଖେ ତ ସେଇଠି ରାନୁ ବସି କାନ୍ଦୁଛି। ରାନୁକୁ ଦେଖି ଟୁନା ବହୁତ ଖୁସି ହେଇଗଲା।
ବାପା, ବାପା, ତମେ ଆସିଗଲ। ବାପା, ମତେ ଏଇଠୁ ନେଇଯାଅ, ମତେ ଏଇଠି ବହୁତ ଡର ଲାଗୁଛି ବାପା।
ହେଲେ ମା, ତୁ ଏଇ ଗୁମ୍ଫା ଭିତରକୁ ଆସିଲୁ କେମିତି?
ବାପା, କାଲି ମା ମତେ କହିଲେ ମୁଁ ଜଙ୍ଗଲ ବୁଲେଇ ଦେବି। ତାପରେ କହିଲେ ସେ ଥକି ଯାଇଛନ୍ତି, ଟିକେ ପାଣି ପିଇ ଆସିଲେ ମତେ ଘରକୁ ନେଇ ଯିବେ, ଆଉ ଏଇଠି ଛାଡ଼ି ଦେଇ ଗଲେ।
ଠିକ ଅଛି ମା, ତୁ ଆଉ କାନ୍ଦନି। ଏବେ ଆମେ ଘରକୁ ଯିବା, ଆଉ ଏବେ ଆଉ କେହି କାନ୍ଦିବ।
ଟୁନା ରାନୁକୁ ଚୁପ୍ କରେଇ ତା ପିଠିରେ ବସେଇ ଘର ମୁହାଁ ହୁଏ ଆଉ ଘରେ ଆସି ପହଞ୍ଚିଯାଏ। ଟୁନା ଯାଇ ଦୁଆର ପାଖରେ ଟୁନିକୁ ଡାକିବାକୁ ଲାଗେ।
ଟୁନି, ଟୁନି, ତମ ପାଇଁ ଗୋଟେ ଉପହାର ନେଇ ଆସିଛି। ତମେ ଦେଖିଲେ ବହୁତ ଖୁସି ହେବ। ଜଲ୍ଦି ଆସ।
ଟୁନି ବାହାରକୁ ଆସେ ଆଉ ରାନୁକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଏ।
ଆଲୋ ମା ରାନୁ, ମୁଁ ତ ଭାବୁଥିଲି ତୁ ପାଣିରେ ବୁଡି ମରିଗଲୁ, ତୁ ବଞ୍ଚିଛୁ ମା। ମତେ ବହୁତ ଖୁସି ଲାଗିଲା ମା, ତୁ ବଞ୍ଚିଛୁ। ମା, ତମେ ତ ମତେ ଗୁମ୍ଫା ଭିତରେ ଛାଡି ଆସିଥିଲ, ତମେ ମତେ ଝରଣା ପାଖକୁ ବି ନେଲନି, ମୁଁ କେତେବେଳୁ ପାଣିରେ ବୁଡିଲି।
ଜାଣିଲ ଟୁନି, ଏମାନେ ହେଲେ କଅଁଳ ଛୁଆ। ଛନ୍ଦ କପଟ ଏମାନଙ୍କୁ ଜଣା ନାହିଁ, ଗରାକଳା ବି ଏମାନଙ୍କୁ ଜଣା ନାହିଁ। କିନ୍ତୁ ତମେ ନିଜ ଜନ୍ମ କଲା ଛୁଆକୁ ନେଇ ଜଙ୍ଗଲ ଭିତରେ ଛାଡ଼ି ଆସିଲ। ସେ ତ ଭଗବାନ କୃପାରୁ ମୋ ଝିଅ ବଞ୍ଚି ଯାଇଛି। ତମେ ମୋ ଘରେ ଆଉ ରହିପାରିବନି, ଏବେ ବାହାରିଯିବ ଏ ଘରୁ।
ଟୁନା ରାଗିଯାଇ ଟୁନିକୁ ଗୋଟେ ବାଡ଼ିରେ ଜୋର ଜୋର ପିଟିବାକୁ ଲାଗେ। ଟୁନି ସହି ନପାରି ସେଇଠୁ କାନ୍ଦି କାନ୍ଦି ଘର ଛାଡ଼ି ପଳେଇଯାଏ।